ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ରବିବାର ରକ୍ତ ରଞ୍ଜିତ ହୋଇଛି ବିଭିନ୍ନ ସ୍ଥାନ, କାରଣ ୪ଟି ମର୍ଡର ଘଟଣା ଘଟିଛି ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯାଜପୁର କଥା କୁହନ୍ତୁ ବା ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମର୍ଡର ଘଟିଛି। ଆଉ ଏ ମର୍ଡର ପଛରେ ପୂର୍ବ ଶତ୍ରୁତା ହେଉ ବା ଅନ୍ୟାନ୍ୟ କାରଣ ହେଉ, ବିଭିନ୍ନ କାରଣକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଯାଜପୁର ଉପରେ ନଜର ପକାଇଦେବା। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ସୋବରା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଷ୍ଟୁଡିଓ ଭିତରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଓମ୍ ଡିଜିଟାଲ ଫିଲ୍ମସ୍ ନାମକ ଷ୍ଟୁଡିଓର ମାଲିକ ଯିଏ ଦୀପକ କୁମାର, ତାଙ୍କୁ ହତ୍ୟା କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସନ୍ଧାନୀ କୁକୁର ପହଞ୍ଚିଥିଲା ଆଉ ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, କାରଣ ଯାହା କୁହାଯାଉଛି ପ୍ରାଥମିକ ସୂଚନା ପୂର୍ବ ଶତ୍ରୁତା, କିନ୍ତୁ ଆଉ କ'ଣ କାରଣ ରହିଛି ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଥମେ ସକାଳୁ ଦୀପକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ପରେ ତାଙ୍କ ମା ପୁଅକୁ ଡାକିବାକୁ ଷ୍ଟୁଡିଓକୁ ଆସିଥିଲେ ଆଉ ସେତେବେଳେ ସେ ଦେଖିଥିଲେ ତାଙ୍କ ପୁଅଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ପୁଅ ଦୀପକର ମୃତଦେହ ଭୂଇଁରେ ପଡ଼ିଥିବା ତାଙ୍କ ମା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ତଦନ୍ତ ଜାରି ରଖିଥିଲା। ଷ୍ଟୁଡିଓ ଭିତରେ କିନ୍ତୁ କୁହାଯାଉଛି ତାଙ୍କ କ୍ୟାମେରା ଅନ୍ୟ କିଛି ସରଞ୍ଜାମ ନଥିଲା, ଯାହା ପରିବାର ଲୋକ ସୂଚନା ଦେଇଛନ୍ତି କି ଷ୍ଟୁଡିଓ ଭିତରେ ଯାହା ରହିବା କଥା ତାହା ନଥିଲା। ଷ୍ଟୁଡିଓ ଭିତରେ କ୍ୟାମେରା କଥା କୁହନ୍ତୁ ବା ଅନ୍ୟ କିଛି ସରଞ୍ଜାମ ଯାହା ନଥିଲା, ତେଣୁ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବିଭତ୍ସ ହତ୍ୟାକାଣ୍ଡ ଆସିଲା ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ସବୁକୁ ନେଇ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ ଆରମ୍ଭ କରିଛି। ପୋଲିସ ମଧ୍ୟ ପହଞ୍ଚିଥିଲା, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା। ଦୀପକଙ୍କର କାହା ସହିତ ଶତ୍ରୁତା ଥିଲା କି, ପୂର୍ବରୁ କାହା ସହିତ ବଚସା ହେଇଥିଲା କି, ସବୁକୁ ନେଇ ଯାଜପୁରରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯାଜପୁର ଘଟଣା ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏମିତି କିଛି ଘଟଣା ଘଟିଛି, କିନ୍ତୁ ଆମେ ଗୋଟେ ପରେ ଗୋଟେ ତାପରେ ନଜର ପକାଇଦେବା। କିନ୍ତୁ ଯାଜପୁର ଘଟଣାକୁ ନେଇ ପୋଲିସ କହିବା କଥା ହେଲା, ପ୍ରାଥମିକ ସୂଚନା ଯାହା ମିଳିଛି ତାହା ହେଉଛି ପୂର୍ବ ଶତ୍ରୁତା। ହୁଏତ ତାଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କି, ସେ ଦିଗଟିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗକୁ ମଧ୍ୟ ଏଡ଼େଇ ହେବନି। ପରିବାର ଲୋକଙ୍କ ଅଭିଯୋଗ ହେଲା କି ଯେତେବେଳେ ଷ୍ଟୁଡିଓରେ ସେମାନେ ପହଞ୍ଚିଥିଲେ କିଛି ସରଞ୍ଜାମ ନଥିଲା, ତେଣୁ କ୍ୟାମେରା କଥା କୁହନ୍ତୁ ଅନ୍ୟାନ୍ୟ ସରଞ୍ଜାମ ନଥିଲା। ଆଉ ଗୋଟେ ଚିତ୍ର ଉପରେ ନଜର ପକାଇବା ଯାହା ଅନୁଗୁଳରେ ଘଟିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ ନିଶା ଶିଳ୍ପାଞ୍ଚଳ ଥାନା କଙ୍କେରୀ ନାଳ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା କତରାବାଗ ଥାନା ଅଞ୍ଚଳର ଲୋକନାଥ ମେହେର। ତେବେ କମ୍ପାନୀରେ ଚାକିରି କରିଦେବା ପାଇଁ ବ୍ରଜରାଜନଗରର ଅମିତ କୁମାର ବଢ଼େଇ ତାଙ୍କଠାରୁ 90,000 ଟଙ୍କା ନେଇଥିଲେ। ତାଙ୍କୁ ଚାକିରି କରିଦେବି କହି ସେ 90,000 ଟଙ୍କା ନେଇଥିଲେ। ଏବେ କମ୍ପାନୀରେ ନିଯୁକ୍ତି ଦେବାକୁ କହି ଲୋକନାଥଙ୍କ ଘରୁ ଡାକି ଆଣିଥିଲେ ଅମିତ ତାଙ୍କୁ। ସେ କହିଥିଲେ କି ଚାକିରି କରିଦେବେ, ତେଣୁ ଅମିତ ଡାକି ଆଣିଥିଲେ ଲୋକନାଥକୁ। ଗତକାଲି ଅପରାହ୍ନରେ ଲୋକନାଥଙ୍କର ଗଳିତ ମୃତଦେହକୁ କଙ୍କେରେଇ ନାଳ ନିକଟରୁ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଜବତ କରିଛି। ଲୋକନାଥଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଅମିତକୁ ଗିରଫ କରାଯାଇଛି। ଅମିତକୁ ପଚରା ଉଚରା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏ ଘଟଣାଟି ଟିକେ ଅଲଗା, କାରଣ ଯାହାର ମର୍ଡର ହେଇଛି ବା ମୃତକ ଜଣକ ଲୋକନାଥ, ଯିଏ ଟଙ୍କା ଦେଇଥିଲେ ଅମିତ ନାମକ ଜଣେ ଯୁବକଙ୍କୁ ଚାକିରି କରେଇଦେବେ ସେ, ସେଥିପାଇଁ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ତେବେ ଆସନ୍ତୁ ଶୁଣିବା ରିଆକ୍ସନ।
ତାକେ ଅମିତ କୁମାର ବଡ଼େଇ ବୋଲି ଗୋଟେ ପିଲାଟେ ପଇସା ନେଇକରି ନୌକରି ତାଲଚେର ହିଣ୍ଡୁଲକା ମେଜରେ ଯେନ୍ ଅଛି, ସେଠି ନୌକରି ଦେମି ବୋଲି ପଇସା ନେଇଥିଲା ଆଉ ଡାକି ଆଣିଲା ଏଇଠି, ଆଉ ଏଠି ତା ମର୍ଡର କରିଛି। କେମିତି ହେଲେ ସେ ତ କହୁଛେ ପଥର ମୁଡ଼େ ପିଟି ପିଟି ମର୍ଡର କରିଛି ବୋଲି। ଆମେ ଚାହୁଁଛେ ଆମକୁ ନ୍ୟାୟ ମିଳୁଛି।
ସେପରି ଆଉ ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। ସାନ ଭାଇର ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅଧୀନ କପାଳେଶ୍ୱର ପଞ୍ଚାୟତ ଗରାପୁର ମଳିକ ସାହିରେ। ଏ ଗାଁର ଦୁଇ ଭାଇ ରାମଚନ୍ଦ୍ର ମଲ୍ଲିକ ଓ ବାଉ ମଲ୍ଲିକଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା ଦୀର୍ଘ ଦିନରୁ। ଗତକାଲି ରାତିରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ବଡ଼ ଭାଇ ରାମଚନ୍ଦ୍ର ନିଶା ଖାଇ ବାଉ ମଲ୍ଲିକକୁ ଗାଳିଗୁଲଜ କରିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଉ ମଲ୍ଲିକ ରାମଚନ୍ଦ୍ରକୁ ଗଛରେ ବାନ୍ଧି ମାଡ଼ ମାରିଥିଲା। ଏହି ମାଡ଼ରେ ରାମଚନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗୁରୁତର ସାନ ଭାଇ ବାଉଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହେବାରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି।
ଦୁଇ ଭାଇ ଭିତରେ ଝାମେଲା ହେଇକି ତାର ଗୋଟିଏ ଭାଇ ସେ ଯେଉଁଟାକି ବାହାରେ ରହୁଥିଲା, ଆସିକି ତାକୁ ଗୋଟେ ଆଟାକ୍ କରିକି ତା ହାତକୁ ହାଣି ଦେଇଥିଲା।
ସିଏ ମଧ୍ୟ ସେ ମେଡ଼ିକାଲ ଯାଇଛି ଏବଂ କାଉଣ୍ଟର ଆଟାକରେ ସେ ତାର ଭାଇ ଯେଉଁଟା ରାମ ମଳିକ କହୁଛି, ସେ ମଧ୍ୟ ଏକ୍ସପାୟାର କରିଯାଇଛି ବୋଲି ଜଣାପଡ଼ୁଛି। ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। SDPO, IC, ସମସ୍ତ ଅନ୍ୟାନ୍ୟ ପୋଲିସ ଅଫିସର ଅଛନ୍ତି।
ତେବେ ନଜର ପକାଉଥିଲେ କୋଉଠି ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଛି, କୋଉଠି ପୂର୍ବ ଶତ୍ରୁତା, କୋଉଠି ଟଙ୍କା ପାଇଁ ବା ଚାକିରି କରିଦେବାକୁ ନେଇ ମର୍ଡର ହୋଇଛି। ଏମିତି ଆଜି ଏଇଭଳି ଭାବେ ଚାରି ଚାରିଟି ମର୍ଡର ଖବର ଆସିଛି। ଆମେ ଯେଉଁଠି ତିନିଟି ଖବର ଉପରେ ନଜର ପକାଇଲେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏଇଭଳି ଭାବେ ଖବର ଆସିବାକୁ ନେଇ ଅଶୁଭ ରବିବାର ବୋଲି କୁହାଯାଉଛି, କାରଣ ଯଦିଓ ବିଭିନ୍ନ ସ୍ଥାନର ଚିତ୍ର ଅଲଗା ଅଲଗା, କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ଆ ପଛରେ କ'ଣ କାରଣ ରହିଛି, ଷ୍ଟୁଡିଓ ମାଲିକଙ୍କୁ ହତ୍ୟା କରାଯିବା ପଛରେ କ'ଣ କାରଣ ରହିଛି, ପୂର୍ବ ଶତ୍ରୁତା କୁହାଯାଉଛି, କିନ୍ତୁ ଚୋରି ଉଦ୍ଦେଶ୍ୟ ରହିଛି କି ନାହିଁ ଏଥିପାଇଁ ଏଇ କାରଣଟି ଆସୁଛି, ଫ୍ୟାକ୍ଟରଟି ଆସୁଛି। କାରଣ ତାଙ୍କ ପରିବାର ଅଭିଯୋଗ କରିଛନ୍ତି ଷ୍ଟୁଡିଓ ଭିତରେ ଅନେକ ସରଞ୍ଜାମ ନଥିଲା, କ୍ୟାମେରାଠୁ ଆରମ୍ଭ କରି ଅନେକ ସରଞ୍ଜାମ ନଥିଲା, ତେଣୁ ଏଇ ଦିଗଟିକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଗୋଟେ ପଟେ ଚାକିରି କରିଦେବାକୁ କହି 90,000 ଟଙ୍କା ନେଇଥିବା ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କାରଣ ଯାହାକୁ ମର୍ଡର କରାଯାଇଛି ଲୋକନାଥ, କୁହାଯାଉଛି ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା କି, କିନ୍ତୁ ତା ଭିତରୁ ଯିଏ ଯାହାକୁ ସେ ଟଙ୍କା ଦେଇଥିଲେ ଅମିତ ନାମକ ଯୁବକ, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଆଉ ଗୋଟେ ପଟେ ଜମିବାଡ଼ି ବିବାଦ ଅନେକ ସମୟରେ କିଭଳି ଭାବେ ଉଗ୍ର ରୂପ ନିଏ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବେ ଦୁଇ ଭାଇଙ୍କର ବିବାଦ ରହିଥିଲା ଜମିବାଡ଼ିକୁ ନେଇ, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ଆଉ ଦୁଇ ଭାଇଙ୍କ ଭିତରୁ ଜଣେ ଭାଇଙ୍କର ମୃତ୍ୟୁ ହେବା ଖବରକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କାରଣ କୁହାଯାଉଛି ଦୁଇ ଭାଇଙ୍କର ଗଣ୍ଡଗୋଳ ଭିତରେ ଗୁରୁତର ହୋଇପଡ଼ିଥିଲେ ସାନ ଭାଇ, ଯାହାକୁ ବର୍ତ୍ତମାନ ହସ୍ପିଟାଲକୁ ରେଫର କରାଯାଇଛି। ବଡ଼ ଭାଇଙ୍କର ମୃତ୍ୟୁ ହୋଇଯାଇଛି ପୁରା ଘଟଣାରେ। ତେବେ ଚିତ୍ର ଆମେ ଦେଖାଉଛୁ, ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଯିଏ ଷ୍ଟୁଡିଓ ମାଲିକ ଅଛନ୍ତି ତାଙ୍କର ମୃତ୍ୟୁ ହେବା ଖବରକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନୁଗୁଳର ଖବର, ଆଉ ଏକ ଖବରକୁ ଆମେ ଦେଖାଉଛୁ କେନ୍ଦ୍ରାପଡ଼ାର ଖବର, ସେପରି ଆଉ ଏକ ଖବର ହେଉଛି ଛେଣ୍ଡିପଦାର ଖବର, ଯେ ଅନୁଗୁଳର ଖବର ଆମେ ଯାହାକୁ ଦେଖାଉଥିଲୁ, ଆଉ ଯାଜପୁରର ମଧ୍ୟ ଖବର ଆମେ ଦେଖୁଥିଲୁ। ତିନି ତିନିଟି ଜାଗାର ଖବର ଦେଖୁଥିଲୁ, କାରଣ ଏଇ ଚାରିଟି ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ଏଇଭଳି ଭାବେ ମୃତକ ଯେଉଁମାନେ ଅଛନ୍ତି ତାଙ୍କୁ ମର୍ଡର କରାଗଲା, ପୁରା ଘଟଣାକୁ ନେଇ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।